ସୁବର୍ଣ୍ଣପୁର ସଦର ଟାଉନ ଥାନା ପୋଲିସ ପୁଣି ଏକ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ରୋକିବାରେ ସଫଳ ହୋଇଛି, ଯାହାକି ସହରର କୁଞ୍ଜ ହୋଟେଲ ଛକ ନିକଟରେ ସ୍ଥାନୀୟ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଦ୍ରୁତ ଗତିରେ ଆସୁଥିବା ଏକ ସୁପର ସ୍ପ୍ଲେଣ୍ଡର ବାଇକ୍କୁ ଅଟକାଇଥିଲେ, ଯେଉଁଥିରେ କି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳର ଦୁଇ ଜଣ ଯୁବକ ସୁମନ୍ତ ରଣା ଓ ଅଙ୍ଗଦ ରଣା ରହିଥିବା ବେଳେ ତାଙ୍କୁ ପୁଲିସ ପଚାରିବାରୁ ତାଙ୍କ ପଛରେ ଏକ ପିକଅପ୍ ଭ୍ୟାନ୍ ଆସୁଥିବା ସେମାନେ ସୂଚନା ଦେଇଥିଲେ। ଆଉ ଠିକ୍ ଏହାର 5 ମିନିଟ୍ ପରେ ସେହି ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ ଆସୁଥିବାର ଦେଖି ପୁଲିସ ତାକୁ ଅଟକାଇଥିଲେ। ପରେ ପିକଅପ୍ ଗାଡ଼ିରୁ ଚାରୋଟି ଜରିବସ୍ତାରେ ସମୁଦାୟ 1 କ୍ୱିଣ୍ଟାଲ 1 କେଜି 600 ଗ୍ରାମ ଗଞ୍ଜେଇ ବାହାରିଥିଲା। ତେଣୁ ସେହି ଦୁଇ ବାଇକ୍ ଆରୋହୀଙ୍କ ମୁଖ୍ୟ ସହଯୋଗୀ ଡ୍ରାଇଭର ସାହୁପଡ଼ା ଅଞ୍ଚଳର ଆକାଶ ବେହେରାଙ୍କୁ ପୁଲିସ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଗିରଫ କରିଛି। ସେହିପରି ପିକଅପ୍ ଭ୍ୟାନ୍କୁ ରାସ୍ତାରେ ଏସ୍କର୍ଟ ଦେଇ ନେଇଯାଉଥିବା ଦୁଇ ବାଇକ୍ ଆରୋହୀଙ୍କୁ ମଧ୍ୟ ପୁଲିସ ଗିରଫ କରିବା ସହିତ ଗଞ୍ଜେଇ, ଗଞ୍ଜେଇ ବୋଝେଇ ଗାଡ଼ି ଓ ଦୁଇଟି ମୋବାଇଲ ଫୋନ୍କୁ ଜବତ କରିଛି। ପରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରି ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ସୂଚନା ଦେଇଛନ୍ତି।
ଆଜି ପ୍ରାୟ ଦିନ 12ଟା ବେଳେ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଲା ଯେ ମନମୁଣ୍ଡା ସାଇଡ଼ରୁ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେବାର ଅଛି ଏବଂ ସେଇ ପ୍ରକାର ଇମିଡ଼ିଏଟଲି ସୋନପୁର ଟିମ୍ ଆମର ଆଲର୍ଟ ହେଇକି କୁଞ୍ଜ ଛକ ପାଖରେ ଆଲର୍ଟ ଥିଲେ। ଦିନ ପ୍ରାୟ 12ଟା 45 ସମୟରେ ଗୋଟିଏ ମୋଟର ସାଇକେଲରେ ଖୁବ୍ ଦ୍ରୁତ ଗତିରେ ଦୁଇ ଜଣ ଯୁବକ ଆସୁଥିଲେ। ତାଙ୍କୁ ଅଟକେଇକି ପଚରାଉଚରା କରାଗଲା। ଏଇଟା ଗୋଟେ ହିରୋ ହୋଣ୍ଡା ସୁପର ସ୍ପ୍ଲେଣ୍ଡର ଥିଲା ଏବଂ ଦୁଇ ଜଣଙ୍କୁ ଅଟକେଇକି ପଚରା ହେଲା ପରେ ଜଣାପଡ଼ିଲା ସେମାନେ ଗୋଟିଏ ଗାଡ଼ି ଆସିବ, ଯେଉଁ ଗାଡ଼ି ଗୋଟେ ମହିନ୍ଦ୍ରା ପିକଅପ୍ ଭ୍ୟାନ୍, ଯେଉଁଥିରେ ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ହେବାର ଅଛି ଏବଂ ଦୁଇ ଜଣଙ୍କୁ ଅଟକା ହେଇଥିଲା। ଜଣେ ହେଉଛି ଅଙ୍ଗଦ ରଣା ଏବଂ ଆଉ ଜଣେ ହେଉଛି ସୁମନ୍ତ ରଣା। ଏ ଦୁଇ ଜଣଙ୍କୁ ଅଟକେଇକି ପଚରାଉଚରା କଲା ପରେ ଏଇ ଇନପୁଟ୍ ମିଳିଥିଲା। ତାର ଠିକ୍ 5ରୁ 10 ମିନିଟ୍ ଭିତରେ ଗୋଟିଏ ପିକଅପ୍ ଭ୍ୟାନ୍ ହ୍ୱାଇଟ୍ କଲର୍ର ମହିନ୍ଦ୍ରା, ସେ ସେମିତି ମନମୁଣ୍ଡା ସାଇଡ଼ରୁ ଆସିଲା। ତାକୁ ଅଟକାଗଲା ପରେ ଦେଖାଗଲା ସେଠି ବଡ଼ ବଡ଼ ଜରି ବ୍ୟାଗ୍ ଚାରୋଟି ଅଛି, ସେଥିରୁ ସ୍ମେଲ୍ ବି ହେଉଥିଲା ଏବଂ ସେ ଗାଡ଼ିକି ଅଟକେଇକିରି ଏସବୁ ଜିନିଷ ଦେଖିଲା ପରେ ତାକୁ ସେ ଜାଗାରେ ଜବତ କରାହେଇଥିଲା ଏବଂ ମାଜିଷ୍ଟ୍ରେଟଙ୍କ ରିକ୍ୱିଜିସନ୍ କରି ଆମର ଏଇ ତିନି ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ଏଥିରେ 101 କିଲୋ 600 ଗ୍ରାମର ଗଞ୍ଜେଇ ଏବଂ ମହିନ୍ଦ୍ରା ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ହିରୋ ହୋଣ୍ଡା ସୁପର ସ୍ପ୍ଲେଣ୍ଡର ମୋଟରସାଇକେଲ ଏବଂ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି କେସ୍ରେ ଯେ ମୁଖ୍ୟ ଚାଲାଣକାରୀ ଅଙ୍ଗଦ ରଣା, ଯାହା ଘର ହେଉଛି ତିଳୁପଙ୍ଗା, ମନମୁଣ୍ଡା ଥାନା ଏରିଆ, ତାକୁ ଗିରଫ କରାଯାଇଛି ଏବଂ ତାର ସହଯୋଗୀ ଯିଏକି ମୋଟରସାଇକେଲରେ ପାଇଲଟିଂ କରୁଥିଲେ ପ୍ରୋଟେକ୍ସନ୍ ପାର୍ଟି, ସେ ହେଉଛି ସୁମନ୍ତ ରଣା, ତା ଘର ହେଉଛି ନେଦିପଦର, ଏଇଟା ହେଉଛି ଗୋଛାପଡ଼ା ଥାନା, ଜିଲ୍ଲା କନ୍ଧମାଳ, ସେ ବି ଗିରଫ ହୋଇଛନ୍ତି ଏବଂ ତାର ଯିଏ ଡ୍ରାଇଭର ପିକଅପ୍ ଭ୍ୟାନ୍ର ଆକାଶ ବେହେରା, ତା ଘର ହେଉଛି ସାହୁପଡ଼ା, ବାଉଁଶୁଣୀ ଥାନା, ତାକୁ ମଧ୍ୟ ଗିରଫ କରାଯାଇଛି। ଏ ତିନି ଜଣ ଯାକୁ ଆମେ କୋର୍ଟ ଚାଲାଣ କରିବୁ।
ଆପଣ ହାଡ଼କେ ଯଦି କ୍ୟାମେରାଟା କରିବ ଟିକେ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।